ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ସୋୟାବିନ୍ର ରେସିପି। ଏଇଠି ଆପଣ ଦେଖିକି ଜାଣିପାରୁଥିବେ କି ସୋୟାବିନ୍ କେତେ ସୁନ୍ଦର ଦେଖାଯାଉଛି। ଆଳୁ ବି ଦେଖନ୍ତୁ କେତେ ସୁନ୍ଦର ହେଇଛି, ସବୁ ଗୋଟା ଗୋଟା ରହିଛି। ଆଉ ବହୁତ ହି କମ୍ ସମୟରେ ଅତି ସହଜରେ ଗୋଟେ ସ୍ୱାଦିଷ୍ଟ ରେସିପି ବହୁତ ଅଳ୍ପ ସମୟରେ ଆପଣମାନେ ରେଡ଼ି କରିପାରିବେ। ଆଉ ତା'ର ଏଇଠି ଦେଖୁଛନ୍ତି ପ୍ରୋସେସ୍ ବହୁତ କିଛି ନିଆରା ଅଛି, ଜଲ୍ଦି ଝଟପଟ ରେଡ଼ି ହେଇଯିବ। ତା ଆଗରୁ ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଚକୋ ଫେଷ୍ଟ ରେସିପିକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ଛୋଟ ସାଇଜ୍ର ସୋୟାବିନ୍ ନେଇଛି 200 ଗ୍ରାମ। ତାକୁ ଗରମ ପାଣିରେ ହଳଦୀ ଦେଇକି 10 ମିନିଟ୍ ଭଲସେ ଫୁଟେଇ ନେଇଥିଲି, ଯେଉଁଟାକି ଦେଖନ୍ତୁ ସଫ୍ଟ ବହୁତ ହେଇଯାଇଛି। ଏବେ ପାଣିରୁ ବାହାର କରିନେଉଛି ସୋୟାବିନ୍କୁ। ତ ଚିପୁଡ଼ିକି ପାଣି ସବୁ ବାହାର କରିନେବି ଆଉ ଏଇଠି ତାକୁ ଅଲଗା କରିନେଉଛି। ସୋୟାବିନ୍ରୁ ଯେତେ ପାଣି ଥିବ ନିଶ୍ଚୟ ତାକୁ ଭଲସେ ଚିପୁଡ଼ିକି ବାହାର କରିବେ। ଏଠି ତା ପାଇଁ ଆଳୁ ନେଉଛି, ତ ଆଳୁକୁ ବି ଚୋପା ଛଡ଼ାଇ ନେଇଛି, ସ୍କୋୟାର ସାଇଜ୍ର ଛୋଟ ଛୋଟ କାଟି ନେଇଛି। ଏବେ ମ୍ୟାରିନେଟ୍ କରିବା ସୋୟାବିନ୍ ଆଉ ଆଳୁକୁ, ତା ସହିତ କିଛି ବେସିକ୍ ମସଲା ପକାଇବା। ତ କ'ଣ କ'ଣ ପକାଉଛି ଦେଖନ୍ତୁ। ଏଠି ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ନେଉଛି, ତା ସହିତ ହଳଦୀ ନେଉଛି। ଆଳୁ ପାଇଁ ହଳଦୀ ଦେବେ, ସୋୟାବିନ୍ରେ ଅଲରେଡ଼ି ହଳଦୀ ଅଛି। ତା ସହିତ ଜିରା ପାଉଡ଼ର ଗୋଟେ ଚାମଚ, ଧଣିଆ ପାଉଡ଼ର ଗୋଟେ ଚାମଚ ଆଉ ଗରମ ମସଲା ଅଧ ଚାମଚ ନେଉଛି। ଆଉ ଲଙ୍କା ଗୁଣ୍ଡ ଯେତିକି ଆପଣଙ୍କୁ ରାଗ ଭଲ ଲାଗେ ସେଇ ହିସାବରେ ନେବେ, ଆଉ ଲୁଣ ତ ସ୍ୱାଦ ଅନୁସାରେ ନେବେ। ତା ସହିତ କସ୍ତୁରୀ ମେଥିକୁ ହାତରେ ଟିକେ ଚୁରା କରିନେବେ ଆଉ ଦହି ଦେବେ। ଦହି ଦେବାକୁ ଜମାରୁ ଭୁଲିବେନି, ଦହି ଏଇଠି ମେନ୍ ଇନଗ୍ରିଡ଼ିଏଣ୍ଟସ୍। ତ 3 ଚାମଚ ପାଖାପାଖି ଦହି ନେଇକି ଭଲସେ ମିକ୍ସ କରିନେବେ। ଦେଖିବେ ଯେମିତି ସବୁ ସୋୟାବିନ୍ ଆଉ ସବୁ ମସଲା ଭଲସେ ମିଶିଯାଇଛି। ଆଉ ତାକୁ 10 ମିନିଟ୍ ଗୋଳେଇ ସାରିବା ପରେ ସାଇଡ଼୍ରେ ରଖିନେବେ। ତ ଭଲସେ ସେ ମିଶିଯିବ, ସୋୟାବିନ୍ ଭିତରେ ବି ଆବଜର୍ଭ ହେଇଯିବ। ପାଣି କିଛି ଛାଡ଼ିବା କଥା ସେ ନିଶ୍ଚୟ ଛାଡ଼ିବ। ଏପଟେ ଦେଖନ୍ତୁ, କରେଇ ଗରମ ହେଇଯାଇଥିଲା, 4 ଚାମଚ ପାଖାପାଖି ତେଲ ଦେଇଦେଇଛି, ଗୋଟା ଗରମ ମସଲା କିଛି ଦେଇଛି, ଗୋଟେ ଚାମଚ ଜିରା ଦେଇଦେଉଛି। ଜିରା ଭଲସେ ଫୁଟିଗଲା ପରେ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କାଟି ନେଇଛି, ତେଲ ସହିତ ତାକୁ ଭାଜିଦେବି। ବେଶୀ ସମୟ ଭାଜିବେନି, କଲର୍ ବେଶୀ ଚେଞ୍ଜ କରିବାକୁ ନାହିଁ, ମୋତେ ଅଳ୍ପ ବ୍ରାଉନ୍ କରିବାକୁ ଅଛି। ତ ହାଲକା ଫ୍ଲେମ୍ରେ ବା ସ୍ଲୋ ଫ୍ଲେମ୍ରେ ତାକୁ ଧୀରେ ଧୀରେ ଭାଜିବେ, ଜଷ୍ଟ କଲର୍ ହାଲକା ଚେଞ୍ଜ ହେଲା ପର୍ଯ୍ୟନ୍ତ। ତ ଏଠି ଦେଖନ୍ତୁ, 2 ମିନିଟ୍ ଭାଜିବା ପରେ ଦେଖନ୍ତୁ କଲର୍ ଚେଞ୍ଜ ହେଇଯାଇଛି ଆଉ ପିଆଜ ବି ଛୋଟ ଛୋଟ ହେଇଯାଇଛି। ଏବେ ସେଥିରେ ଟମାଟୋ ୟୁଜ୍ କରିବା। ଆପଣଙ୍କ ତରକାରୀରେ ଯେତିକି ଟମାଟୋ ଦେବାକୁ ଅଛି ଦେବେ, ଅଧିକ ଖଟା ଚାହୁଁଥିଲେ 2ଟା ଦେବେ। ମୁଁ ଏଇଠି ଅଧିକ ଖଟା ପାଇଁ 2ଟା ବଡ଼ ସାଇଜ୍ର ଟମାଟୋ ନେଇଛି, ତାକୁ ଛୋଟ ଛୋଟ କାଟିକି ତେଲ ଦେଇକି ପିଆଜ ସହିତ ଭଲସେ ଭାଜି ନେଉଛି। ତ 5 ମିନିଟ୍ ପାଖାପାଖି ଏଠି ଭାଜି ନେବି, ନରମ ହେଇଯିବ ଟମାଟୋ। ଆପଣ ଚାହିଁଲେ ଟମାଟୋ ପ୍ୟୁରି କରିକି ବି ଦେଇପାରିବେ। ତାପରେ ମୁଁ ଏଇଠି ଏଡ଼୍ କରୁଛି ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ସୋୟାବିନ୍, ତାକୁ ଏଇଠି ଭଲସେ କଷି ନେବି। କିନ୍ତୁ ସୋୟାବିନ୍ ଯେଉଁଥିରେ ମ୍ୟାରିନେଟ୍ କରିଥିଲେ ସେଥିରେ ଅଳ୍ପ ପାଣି ଦେଇକି ରଖିଦେବେ, କାହିଁକିନା କିଛି ମସଲା ସେଥିରେ ଲାଗିକି ରହିଥିବ, ତାକୁ ନଷ୍ଟ କରିବେନି। ଉପରେ କଞ୍ଚା ଲଙ୍କା ମଝିରୁ କାଟିକି 4-5ଟା ରାଗ ପାଇଁ ଦେଇଦେଉଛି ଆଉ ତାକୁ କିଛି ସମୟ କଭର୍ କରିନେଉଛି। ତ ବାକି ଯାହା ଆଉ ପାଣି ବାହାରିବାର ଅଛି ବାହାରିଯିବ ଆଉ ଧୀରେ ଧୀରେ ଭଲସେ ସେ କଷି ହେଇଯିବ। ଆପଣ ଯେତେବେଳେ ବି ସୋୟାବିନ୍ର କିଛି ବି ରେସିପି କରନ୍ତୁ, ସୋୟାବିନ୍କୁ ଟିକେ ଭଲସେ ଭାଜି ନେବେ, କାହିଁକିନା ସୋୟାବିନ୍ ପାଣି ଦେଇକି ତାକୁ ଫୁଟେଇ ନେଇଛେ, କିନ୍ତୁ ସେଥିରେ କିଛି ର ସ୍ମେଲ୍ ଥାଏ, କଞ୍ଚା ସ୍ମେଲ୍ ଆସେ, ଯେଉଁଟାକି ଭଲ ଲାଗେନି ତରକାରୀ କରିବା ପରେ। ତେଣୁ ତାକୁ ଭଲସେ କଷି ନେବେ, ଯେମିତି ସେଥିରୁ ଯାହା ଆଉ ବାକି ପାଣି ଥିବ ସେ ବାହାରିଯିବ, ପୁରା ଡ୍ରାଏ ହେଇଯିବ। ତ ଦେଖନ୍ତୁ, ଏଇଠି ସୋୟାବିନ୍କୁ 5-10 ମିନିଟ୍ ଭଲସେ ଏଇଠି କଷି ନେଇଛି, ପୁରା ଶୁଖିଲା ଶୁଖିଲା ହେଇଯାଇଛି। ତାପରେ ଏଇଠି ମୁଁ ଏବେ ପାଣି ଏଡ଼୍ କରୁଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ହିସାବରେ ପାଣି ଆପଣମାନେ ଏଡ଼୍ କରିବେ। ମୁଁ ଏଇଠି ରୁଟି ପାଇଁ କରୁଛି, ତ ହାଲକା ଗ୍ରେଭି ଦରକାର, ଅଳ୍ପ ପାଣି ଦେଇକି ତାକୁ ଫୁଟେଇ ନେଇଛି। ଦେଖନ୍ତୁ, ଆଳୁ ବି ବଢ଼ିଆ ସେ ସିଝି ଯାଇଛି, ସୋୟାବିନ୍ ବି ରେଡ଼ି ହେଇଯାଇଛି। ମସଲା ତ ଅଲରେଡ଼ି ଏଠି ପଡ଼ି ସାରିଛି। ତେଣୁ ବହୁତ ଜଲ୍ଦି ଆପଣମାନେ 10-15 ମିନିଟ୍ରେ ଗୋଟେ ସୋୟାବିନ୍ର ସୁନ୍ଦର ରେସିପି ରେଡ଼ି କରିପାରିବେ। ଭାତ, ରୁଟି, ପରଟା ପାଇଁ ଆଜିର ସୋୟାବିନ୍ ତରକାରୀ ରେଡ଼ି ହେଇଯାଇଛି। ସୋୟାବିନ୍ ତ ଜାଣିଛନ୍ତି କେତେ ପ୍ରୋଟିନ୍ ଅଛି, ତ ସମସ୍ତେ ଖାଇବା ଭଲ। ତ ଏଇଠି ଦେଖନ୍ତୁ, ରେସିପି ରେଡ଼ି ହେଇଗଲାଣି। ଆପଣ ଯଦି ଏଇ ଟାଇପ୍ର ରେସିପି କରିନାହାନ୍ତି, ଏଇ ପ୍ରୋସେସ୍ରେ ଥରେ କରିକି ଦେଖନ୍ତୁ, ଆପଣ ଜାଣିପାରିବେ କେତେ ସହଜରେ ଆପଣ ଗୋଟେ ଡେଲିସିୟସ୍ ରେସିପି ରେଡ଼ି କରିପାରୁଛନ୍ତି, ଯେଉଁଟାକି ଦେଖିଲା ମାତ୍ରକେ ଖାଇବାକୁ ଇଚ୍ଛା ହେବ। ଆପଣମାନେ ଥରେ ଏଇ ରେସିପି କରନ୍ତୁ, ମାଛ, ମାଂସ, ଅଣ୍ଡା ଖାଇବାକୁ ଭୁଲିଯିବେ ଆଉ ଡେଲି ଡେଲି ଆପଣ ସୋୟାବିନ୍ ଖାଇବାକୁ ଚାହିଁବେ। ଯଦି ଆଜିର ରେସିପି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଭୁଲିବେନି। ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ରେସିପିରେ। Bye bye.